Hello, hi friends, welcome to my YouTube channel Miss Preeti. ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ କରି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଚିକେନ୍ କରି। ମୋ ଚିକେନ୍ କରି ଦେଖିବା ପୂର୍ବରୁ ଫାଷ୍ଟ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Before going to my chicken recipe, so let's see ingredients on chicken recipe. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଦେନ୍ ପିଆଜକୁ ମଧ୍ୟ କାଟିକି ରଖିଛି। ଦେନ୍ ଜିରାକୁ ମୁଁ ପେଷ୍ଟ କରିକି ରଖିଛି, ଟମାଟୋ ପେଷ୍ଟ କରି ରଖିଛି, ରସୁଣ ପେଷ୍ଟ କରି ରଖିଛି, ଅଦା ପେଷ୍ଟ କରି ରଖିଛି। ଦେନ୍ ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଚିକେନ୍ ମ୍ୟାରିନେଟ୍ରେ ମୁଁ କିଛି ସୋରିଷ ତେଲ ପକାଇଛି, ଦେନ୍ କିଛି ଚିଲି ପାଉଡ଼ର ପକାଇଛି। ଫ୍ଲେମ୍ ଅନ୍ କଲି, କରେଇ ବସେଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତେଲ ଗରମ ହେଇକି ଆସିଲାଣି। ଦେନ୍ ଏଠି ଆମେ ଆଳୁ ପକାଇବା। ଏଠି ଏବେ ଆମେ ଟିକେ ଆଳୁକୁ ସିଝେଇବା ପାଇଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ। ଆମେ ଦେଖିବା ଆଳୁ ଆମର ଏବେ ରେଡ଼୍ ପଡ଼ି ଆସିଥିବ। ଦେଖନ୍ତୁ ଏବେ ଫ୍ରେଣ୍ଡସ୍ ମାନେ, ଆଳୁ ରେଡ଼୍ ପଡ଼ିକି ଆସିଲାଣି। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଳୁକୁ ସବୁ କାଢ଼ିଦେବା। ଦେନ୍ ଆମେ ପିଆଜ ପକାଇବା। ଦେଖନ୍ତୁ, ଏବେ ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟା ଗରମ ମସଲା ପକାଇବା। ଗୁଜୁରାତି ଗୋଟେ, ଡାଲଚିନି 2-3 ଖଣ୍ଡ, ଦେନ୍ ତେଜପତ୍ର ଆଉ ଲବଙ୍ଗ। ଏବେ ଦେଖନ୍ତୁ, ଆମ ଗରମ ମସଲା ପୁରା ଭାଜି ହେଇଗଲାଣି। ଦେନ୍ ଆମେ ଏଠି ପିଆଜ ପକାଇବା। ଏଠି ଆମେ ପିଆଜ ପକାଇ ସାରିଛେ। ଦେନ୍ ଆକୁ ଟିକେ ଭଲସେ ଭାଜିବା ପୁରା ରେଡ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପିଆଜ ଆମର କେତେ ଲାଲ ହେଇକି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଠି ଆମେ ଟମାଟୋ ପକାଇବା। ଏଠି ମୁଁ ଟମାଟୋ ପେଷ୍ଟ କରି ନେଇଯାଇଛି। ତ ଟମାଟୋ ପେଷ୍ଟଟା ଟିକେ ଆମର ରେଡ୍ ଦେଖାଯିବା ପାଇଁ ମୁଁ ଟମାଟୋକୁ ପେଷ୍ଟ କରିଦେଇଛି। ଦେନ୍ ଆକୁ ଆମେ ଟିକେ ମିକ୍ସ କରିଦେବା। ପିଆଜକୁ ଟମାଟୋକୁ ଟିକେ ମିକ୍ସ କରିଦେବା। ଏବେ ଏଠି ଆମର ଟମାଟୋ ପିଆଜ ମିଶି ଆସିଲାଣି, ଭାଜି ହେଇଗଲାଣି। ଦେନ୍ ଆମେ ଏଠି ଅଦା ଆଉ ରସୁଣ ପେଷ୍ଟ ପକାଇବା। ଦେନ୍ ଅଦା ରସୁଣ ପେଷ୍ଟକୁ ଟିକେ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଏଠି ଆମର ପୁରା ମସଲା ଭାଜି ହେଇ ଆସିଲାଣି, ପୁରା ରେଡ଼୍ ପଡ଼ି ଆସିଲାଣି। ସୋ ଏଥିରେ ଆମେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ଏବେ ଆମେ ଲଙ୍କାଗୁଣ୍ଡ ଫାଷ୍ଟ ପକାଇବା। ଏଠି ମୁଁ 2 ଚାମଚ ଲଙ୍କାଗୁଣ୍ଡ ପକାଇବି। ତାପରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଲି। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ଏଠି ମଧ୍ୟ ମୁଁ 2 ଚାମଚ ନେଇଛି, କାରଣ ମୁଁ କିଛି ଚିକେନରେ ମଧ୍ୟ ଏଠି ଲୁଣ ପକାଇ ଦେଇଛି। ତ ମୁଁ ଏଠି ଫାଷ୍ଟ 2 ଚାମଚ ଲୁଣ ନେଇଛି। ଏବେ ଏଠି ଆମେ ମସଲାକୁ ଟିକେ ଭଲସେ କଷିଦେବା।
କଷା ହବ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଠି ମସଲା ପୁରା ବହୁତ ଭଲସେ କଷି ହେଇଯାଇଛି। ତେଲ ଗୁଡ଼ା କେମିତି ସବୁ ଉପରେ ଦେଖାଯାଉଛି। ସୋ ଏଥିରେ ଆମେ ଏବେ ଚିକେନ ପକାଇବା। ଏଠି ଏବେ ଆମେ ଚିକେନ ପକାଇବା। ଚିକେନ ମୁଁ ଏବେ ଏଠି 1 କେଜି ନେଇଛି।
ଚିକେନ ପକେଇ ଟିକେ ଗୋଳେଇ ଦେବା।
ଦେନ୍ ଏଠି ଆମେ ମସଲାରେ ଚିକେନକୁ ବହୁତ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ ମସଲା ସହିତ ପୁରା ଭଲସେ ମିକ୍ସ ହେଇଯାଇଛି। ଦେନ୍ ଏଠି ଆମେ ଚିକେନକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭଲସେ କଷିବା। ଦେଖନ୍ତୁ, ଏଠି ଏବେ ଆମର ଚିକେନ ପୁରା କଷି ହେଇଗଲାଣି। ଦେନ୍ ଚିକେନକୁ ଆମେ କିଛି ସମୟ ଟିକେ ଘୋଡ଼େଇ ଦେବା ଭଲସେ ସିଝିବା ପାଇଁ। ଏଠି ମୁଁ ଗ୍ୟାସକୁ ସିମ୍ କରିକି ଘୋଡ଼େଇ ଦେଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆମ ଚିକେନଟା କେତେ ସିଝିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ ପୁରା ବହୁତ ଭଲସେ ମଧ୍ୟ ସିଝି ଯାଇଛି ଆଉ ମଧ୍ୟ ବହୁତ ରେଡ୍ ଦେଖାଯାଉଛି। ଚାଲନ୍ତୁ ଏବେ ଏଥିରେ ଆମେ ଟିକେ ଚିକେନ ମସଲା ପକାଇବା। ଏବେ ଏଥିରେ ମୁଁ ଚିକେନ ମସଲା ପକାଇ ଦେଇଛି। ଦେନ୍ ଆକୁ ଆମେ ଟିକେ ଭଲସେ ମିକ୍ସ କରିବା। ଏବେ ଚିକେନ ମସଲା ପକାଇ ସାରିଲା ପରେ ଆକୁ ଟିକେ ଆମେ ଭଲସେ ଘୋଡ଼େଇ ଦେବା ଆଉ ଟିକେ ସିଝିଯିବା ପାଇଁ। ଏବେ ଆମେ ଏଠି କଭର କାଢ଼ିକି ଏଥିରେ ଆଳୁ ପକାଇବା।
ଦେଖିବେ।
ଦେଖନ୍ତୁ, ଆମ ଚିକେନ ଏବେ କେତେ ଭଲସେ ରେଡ୍ ହେଇ ଆସିଲାଣି, କେତେ ସୁନ୍ଦର ୟମି ଦେଖାଯାଉଛି। ଏବେ ଏଥିରେ ଆମେ ଆଳୁ ପକାଇବା। ଆଳୁକୁ ଯେଉଁ ଭାଜିକି ରଖିଥିଲି, ଏଥିରେ ଆଳୁ ପକାଇବା। ଦେନ୍ ଏଥିରେ ଆଳୁକୁ ଚିକେନକୁ ଟିକେ ଭଲସେ ମିକ୍ସ କରିଦେବା, ଭଲସେ କଷିଦେବା। ବର୍ତ୍ତମାନ ଆମର ଚିକେନ ସିଝି ହେଇଗଲାଣି। ଏବେ ଆକୁ ଟିକେ ଆମେ ବହୁତ ଭଲସେ କଷିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ବହୁତ ଭଲସେ କଷି ହେଇଗଲାଣି, ଚିକେନ୍ ବି ବହୁତ ସୁନ୍ଦର ଦେଖାଗଲାଣି। ଏବେ ଏଥିରେ ଆମେ ପାଣି ଦେଇକି ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଏଠି ମୁଁ କିଛି ପାଣି ଦେଲି। ଏଠି ମୁଁ 1ରୁ 2 ଗ୍ଲାସ୍ ପାଣି ଦେଇଛି। ଦେନ୍ ଆକୁ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଆମର ଏଠି ଚିକେନ୍ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇବା। ଏବେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପକାଇଲି। ଦେନ୍ ଆମେ ଏଥିରେ କସ୍ତୁରୀ ମେଥି ପକାଇବା। ଦେନ୍ ମୁଁ ଏଠି କସ୍ତୁରୀ ମେଥି ପକାଇଲି। ବର୍ତ୍ତମାନ ଏଠି ଆମର ପୁରା ଚିକେନ୍ ରେଡ଼ି ହେଇଗଲାଣି। ଏବେ ଆମର ଚିକେନ୍ ପ୍ରସ୍ତୁତ ହେଇଗଲା। ସୋ ୟମି ଚିକେନ୍। ନେକ୍ସଟ ଚାଲନ୍ତୁ, ଆମେ ଏବେ ଲଞ୍ଚ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ପ୍ଲେଟ୍ରେ ଅଛି ଚିକେନ୍, ପାମ୍ପଡ଼, ସାଲାଡ଼, ରାଇସ୍। ଏବେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଖାଇବା ପାଇଁ, ଆଉ ରହିପାରୁନୁ। ଆଜି ଆମେ ହଷ୍ଟେଲରେ ଚିକେନ୍ ବନେଇଛୁ ସାଙ୍ଗମାନେ ସବୁ, ତ ସବୁ ବହୁତ ଏକ୍ସାଇଟେଡ଼ ଅଛୁ ଚିକେନ୍ ଖାଇବା ପାଇଁ। ଏ ହେଉଛି ନିତୁ, ଯିଏକି ଚିକେନ୍ ଅଲରେଡ଼ି ଖାଇସାରିଲାଣି। ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତଳେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।